ବିଧାନସଭାରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ବିଧାନସଭା ପରିସରରେ ପାଳିତ ହୋଇଛି ସମ୍ବିଧାନ ଦିବସ। ବାଚସ୍ପତି, ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ସଦସ୍ୟଙ୍କ ଗହଣରେ ସମ୍ବିଧାନ ଦିବସ ପାଳନ କରାଯାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତେବେ ଏହାପରେ ଗୃହରେ ଶୋକ ପ୍ରସ୍ତାବ ମଧ୍ୟ ଆଗତ ହୋଇଥିଲା। ହେଲେ ପ୍ରସ୍ତୁତ ହୋଇଥିବା ବିରୋଧୀଙ୍କ ପ୍ରଶ୍ନବାଣ, ହୋହାଲାକୁ ନେଇ ବିଧାନସଭା ବାରମ୍ବାର ମୁଲତବୀ ହୋଇଛି।
ହଟ୍ଟଗୋଳ, ନାରାବାଜି, ପ୍ରଶ୍ନବାଣ ଏସବୁ ଭିତରେ ବିଧାନସଭାରେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଧୋଇଯାଇଛି। ବାରମ୍ବାର ମୁଲତବୀ ପରେ ବିଧାନସଭାକୁ ପ୍ରଥମ ଥର 12:25 ଯାଏ ମୁଲତବୀ କରାଯାଇଥିଲା। ପୁଣି ଅଧିବେଶନ ଆରମ୍ଭ ହୋଇଥିଲେ ବି ସମାନ ସ୍ଥିତିକୁ ଦେଖି ବାଚସ୍ପତି ସୁରମା ପାଢ଼ୀ ଗୃହକୁ ପୁଣି ମୁଲତବୀ କରିଦେଇଥିଲେ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଏକ ଗୁରୁତର ପ୍ରସଙ୍ଗ ଉଠାଇଥିଲେ।
ଭାରତବର୍ଷର ଗଣତନ୍ତ୍ର ସମ୍ବିଧାନ ଅନୁସାରେ ଚାଲିଛି, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ହେଲା, ଯେଉଁ ସମ୍ବିଧାନଟି ବିଧାନସଭାର ଫାଟକ ସମ୍ମୁଖରେ ରଖାଯାଇଛି, ସେଥିରେ ଦୁଇଟି ଶବ୍ଦ ମୁଖବନ୍ଧରୁ ବାଦ ଦିଆଯାଇଛି। ଗୋଟେ ହେଲା ସୋସିଆଲିଷ୍ଟ, ଆଉ ଗୋଟେ ହେଲା ସେକୁଲାର। ଏ ଦୁଇଟି ଶବ୍ଦକୁ ଜାଣି ଶୁଣିକି ବାଦ ଦିଆଯାଇଛି। ଗତକାଲି ସୁପ୍ରିମକୋର୍ଟର ଯୋଉ ରୁଲିଂ ଆସିଛି, ସେଥିରେ ଏ ଶବ୍ଦ ରହିବ ବୋଲିକି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଜି ପବିତ୍ର ସମ୍ବିଧାନ ଦିବସରେ ଓଡ଼ିଶା ବିଧାନସଭାର ଫାଟକରେ ଥିବା ସମ୍ବିଧାନରେ ଏ ଦୁଇଟି ଶବ୍ଦକୁ ବାଦ ଦିଆଯିବା ସମ୍ବିଧାନ ପ୍ରତି ଅପମାନ।
ସେପଟେ କନ୍ଧମାଳ ବାଲିଗୁଡ଼ା ଓ ଦାରିଙ୍ଗବାଡ଼ିରେ ଲୋକେ ଆମ୍ବ ଟାକୁଆ ଖାଇ ଲୋକେ ମରିବା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୌସ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ। ହେଲେ ଏହି ପ୍ରଶ୍ନ ଉପରେ ବାଚସ୍ପତି ଆଲୋଚନା ନ କରିବାରୁ ଗୃହରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସୋଫିଆ କହିଛନ୍ତି କି ଆମ୍ବ ଟାକୁଆ ଖାଇ ଲୋକେ ମରିବାର ଏକ ମାସରୁ ଅଧିକ ହେଲାଣି, ହେଲେ ସରକାର ଏହାପରେ କଣ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ କରୁନାହାନ୍ତି। ଏହା ରାଜ୍ୟକୁ ଦେଶରେ ନିନ୍ଦିତ କରିବା ସହିତ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ସରକାରଙ୍କ ଚୁପ୍ ବରଦାସ୍ତ କରାଯିବ ନାହିଁ।
ଆମ୍ବ ଟାକୁଆ କେସ୍ଟା ହେଇକି ମାସେ ହବାକୁ ଯାଉଛି, କଣ କରୁଛନ୍ତି ସରକାର? ସେମାନେ ଅପେକ୍ଷା କରିଥିଲେ କି ବିଧାନସଭା ଆରମ୍ଭ ହବ, ବିଧାନସଭା ପୁଣି ହଡ଼ତାଲ ହବ। ତା ପୂର୍ବରୁ ଅନରେବଲ ଗଭର୍ଣ୍ଣରକୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆହେଇଥିଲା, କଣ କଣ ଦାବି ଦରକାର ପରିବାରକୁ, ସେଇ ସବୁ ଡିଷ୍ଟ୍ରିକ୍ଟକୁ, ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯୋଉ ଦାୟିତ୍ୱ ନେଇଥିଲେ, ଚାହେ ଡିଷ୍ଟ୍ରିକ୍ଟ କଲେକ୍ଟର କୁହନ୍ତୁ କି ଯିଏ ବି ଦାୟିତ୍ୱରେ ଥିଲେ, କିନ୍ତୁ କିଛି ବି ସେମାନେ ସ୍ୱୀକାର କରୁନାହାନ୍ତି ସରକାର। ଆଜି ଗୃହ ବନ୍ଦ କରିବାର ଉଦ୍ଦେଶ୍ୟ କାହାର ନଥାଏ। ଦାବି ଗୁଡାକ ଯେତେବେଳେ ଆଗକୁ ନେଇକି ଯାଉଛୁ, ଯେତେବେଳେ ଶୁଣି ପାରୁନାହାନ୍ତି, ବାଧ୍ୟ ହେଇକି ଗୃହଟା ବନ୍ଦ କରୁଛନ୍ତି। ଆଉ ଏଇଟା ଗୋଟେ ସିରିୟସ ଇସ୍ୟୁ, ମାସେ ଘଟିଗଲାଣି ନା ୟା ଉପରେ କିଛି ଫ୍ୟାକ୍ଟସ ଫାଇଣ୍ଡିଂ ଦେଇଛନ୍ତି। ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି, ମାନୁନାହାନ୍ତି।
ଅନ୍ୟପଟେ ବିରୋଧୀଙ୍କ ବିଭିନ୍ନ ଅଭିଯୋଗ ଓ ଗୃହରେ ହଟ୍ଟଗୋଳକୁ ନେଇ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି କି ମୋଦି ଯେଭଳି ଦେଶକୁ ନୂଆ ଦିଗନ୍ତ ଦେଇଛନ୍ତି, ମୋହନ ମାଝୀ ମଧ୍ୟ ଓଡ଼ିଶାରେ ନୂଆ ଦିଶାରେ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। କେବଳ ଗୃହକୁ ନ ଚଳାଇ ଦେବାକୁ ବିରୋଧୀମାନେ ଏଭଳି ଅପପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହକୁ ନ ଚଳାଇ ଦେବାକୁ ଅପଚେଷ୍ଟା କରୁଛନ୍ତି।
ଶାଣିତ ଆକ୍ରମଣ ନାହିଁ, ଇଏ ଗଣତନ୍ତ୍ରକୁ ଧ୍ୱଂସ କରିବାର ଏକ ପ୍ରକ୍ରିୟା। ବର୍ତ୍ତମାନ ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିବା ପାଇଁ ଚାହୁଁଛି। ଓଡ଼ିଶାକୁ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚାଇବା ପାଇଁ ମୋହନ ମାଝୀ ଚାହୁଁଛନ୍ତି। ଏଇଟା ନ କରେଇ ଦେବା ପାଇଁ, 24 ବର୍ଷରେ କିଛି କଲେନି, ଏଇଟା ନ କରେଇ ଦେବା ପାଇଁ ଏ ଗୋଟେ ତାଙ୍କର ଇଏ ଯେ ଆଜି ତା ବାଚସ୍ପତି କହୁଛନ୍ତି ଯେ କନଷ୍ଟିଟ୍ୟୁସନ ଆମ ନିୟମ ଅଛି, ପ୍ରଶ୍ନକାଳ ଚାଲୁ, ପ୍ରଶ୍ନ ପରେ ଜିରୋ ଆୱାର ଆସିବ ନା, ସେଇଟା ଆପଣ ଉଠେଇବେ। କିନ୍ତୁ ଏମାନଙ୍କର ଚିନ୍ତାଧାରା ହେଲା ହାଉସକୁ ଚଲେଇ ଦେବୁନି। ହାଉସ କ'ଣ ଚଲେଇ ଦେବନି? ହାଉସଟା କ'ଣ ଆମର? ଇଏ ଲୋକଙ୍କର ପାଇଁ ହେଇଛି। ଓଡ଼ିଶାର ସବୁ ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳ ଯୋଉ ଅଭାବ ଅସୁବିଧା ଅଛି, ତାକୁ ଏମାନେ ଏଇଠି ଉତ୍ଥାପନ କରିଥାନ୍ତି, କିନ୍ତୁ ସେଇଟା ମାନେ କରେଇ ଦଉନାହାନ୍ତି।
ବିଧାନସଭା ହେଉଛି ରାଜ୍ୟ ଗଣତନ୍ତ୍ରର ଏକ ମନ୍ଦିର। ଏଠାରେ ବିରୋଧୀ ଶାସକ ବସି ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ରାଜ୍ୟ ବିକାଶ ଉପରେ ଆଲୋଚନା କରନ୍ତୁ। ଶକ୍ତି ପ୍ରଦର୍ଶନ ନାମରେ ଶାସକ ବିରୋଧୀ ଗୃହରେ ହଟ୍ଟଗୋଳ କରି ମୂଲ୍ୟବାନ ସମୟକୁ ବର୍ବାଦ ନ କରନ୍ତୁ। Bureau report.
MBC TV.